ସ୍ୱାମୀ ହେବ ତ ଏମିତି, ସ୍ତ୍ରୀ ପାଇଁ ତିଆରି କରିଛନ୍ତି 7 କୋଟିର ମନ୍ଦିର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକଣା ଗାଁରେ ବୈଜୟନ୍ତୀ ଲେଙ୍କାଙ୍କ ପାଇଁ ତାଙ୍କ ସ୍ୱାମୀ କ୍ଷେତ୍ରବାସୀ ଲେଙ୍କା ଗଢ଼ିଛନ୍ତି ସନ୍ତୋଷୀ ମାଙ୍କ ମନ୍ଦିର। 65 ଫୁଟ ଉଚ୍ଚତା ବିଶିଷ୍ଟ ସନ୍ତୋଷୀଙ୍କ ମାଙ୍କର ମନ୍ଦିର ତିଆରି ହୋଇଛି। ବିଲକୁଲ ଦକ୍ଷିଣ ଭାରତୀୟ ଶୈଳୀରେ ଏ ମନ୍ଦିରକୁ ତିଆରି କରାଯାଇଛି, ଯେଉଁଥିରେ ରହିଛି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମହଲ, ମଣ୍ଡପ ବା ମୁଖଶାଳା। 2008ରୁ ଆରମ୍ଭ ହୋଇଥିବା ମନ୍ଦିର କାମ ଏବେ ସମ୍ପୂର୍ଣ୍ଣ ହୋଇଛି। ଆସନ୍ତା 28 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଛି ଏହି ମନ୍ଦିର। 1992 ମସିହାରେ କ୍ଷେତ୍ରବାସୀ ଏବଂ ବୈଜୟନ୍ତୀଙ୍କର ବିବାହ ହୋଇଥିଲା। ବିବାହ ପୂର୍ବରୁ ପତ୍ନୀ ସନ୍ତୋଷୀ ମାଙ୍କର ଭକ୍ତ ଥିଲେ। ଗାଁରେ ମନ୍ଦିର ନିର୍ମାଣ ଲାଗି ପତ୍ନୀଙ୍କର ଗୋଟେ ଇଚ୍ଛା ଥିଲା। 30 ଲକ୍ଷ ବଜେଟରେ ମନ୍ଦିର ନିର୍ମାଣ ଲାଗି 2008 ମସିହାରେ ଭୂମି ପୂଜନ ହୋଇଥିଲା। କିନ୍ତୁ 2023ରେ କାର୍ଯ୍ୟ ସମ୍ପୂର୍ଣ୍ଣ ବେଳକୁ 7 କୋଟିର ଏହି ବିଶାଳ ମନ୍ଦିର ଠିଆ ହୋଇଛି। ଗାଁରେ ଏମିତି ଭବ୍ୟ ମନ୍ଦିର ତିଆରି ହେବା ପରେ ଏହା ସନ୍ତୋଷୀ ମାଙ୍କ ଭକ୍ତଙ୍କ ପାଇଁ ଗୋଟିଏ ଆକର୍ଷଣୀୟ ସ୍ଥଳ ହେବାକୁ ଯାଉଛି। ଆମ ସହିତ ସିଧାସଳଖ ରହୁଛନ୍ତି ବୈଜୟନ୍ତୀ ମ୍ୟାଡ଼ାମ ଏବଂ କ୍ଷେତ୍ରବାସୀ ବାବୁ ନିଜେ ରହୁଛନ୍ତି। ଏନେଇକି ଅଧିକ ଆଲୋଚନା କରିବା ଆମେ ଦମ୍ପତିଙ୍କ ସହିତ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ ନ୍ୟୁଜ୍ 7ର ଆମର ଏଇ ଆଲୋଚନା ଭିତରକୁ। ପ୍ରଥମେ ବୈଜୟନ୍ତୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିଶ୍ଚିତ ଭାବରେ ଆପଣ ଭକ୍ତି କରନ୍ତି, ପୂଜା କରନ୍ତି ସନ୍ତୋଷୀ ମାଙ୍କ ପାଇଁ, କିନ୍ତୁ ଆପଣଙ୍କର ଯେଉଁ ଇଚ୍ଛା ଥିଲା ତାକୁ ଯେତେବେଳେ ପୂରଣ କରିପାରୁଛନ୍ତି ଆପଣଙ୍କ ସ୍ୱାମୀ, ଏବଂ ଏତେ ବର୍ଷ ପରେ 2008ରେ ଯେଉଁ ସ୍ୱପ୍ନ ଦେଖିଲେ 2023ରେ ପୁରା ହେବାକୁ ଯାଉଛି, କେମିତି ଲାଗୁଛି, କେମିତି କ'ଣ କହିବେ ଆପଣ ଇଏ ସ୍ୱପ୍ନ ପୂରଣ ହେଲା ପରେ?
ସ୍ୱପ୍ନ ପୂରଣ ହେଲା ପରେ ମୋ ଖୁସିର ତ କୌଣସି ତାର ଅନ୍ତ ହିଁ ନାହିଁ। ମୁଁ ଆଉ ଏ ଖୁସିର କିଛି ମୁଁ ତାକୁ ବୟାନ କରିପାରୁନି। ସେ ଖୁସିକୁ ମୁଁ କେଉଁ ଭାବରେ ଆପଣଙ୍କୁ ଜଣେଇବି, ଏତେ ଯେ ମୁଁ ଖୁସି।
ନିହାତି ମ୍ୟାଡ଼ାମ, ଆପଣଙ୍କ କଥା ଆମେ ତ ବହୁତ କଥା ହବା। ଆପଣଙ୍କର ଯୋଉ ଧରିଛନ୍ତି ଆମର ମାଇକ୍ ଟିକେ ପାଖକୁ ନେଇକି କଥା ହେବେ, ସୋ that ଆପଣଙ୍କର ସ୍ୱର ସମସ୍ତଙ୍କ ପାଖରେ ଟିକେ ଭଲରେ ପହଞ୍ଚିବ। ଧନ୍ୟବାଦ ଆଜ୍ଞା। ଆଜ୍ଞା, କହୁଥିଲେ କିଛି ଆପଣ?
ଆଜ୍ଞା, ମୁଁ କହୁଥିଲି ଯେତିକି ଏ ମନ୍ଦିର ଆଜି ପୂର୍ଣ୍ଣ ହେବାକୁ ଯାଉଛି, ମୋ ସ୍ୱାମୀ ମୋ ପାଇଁ ଏ ମନ୍ଦିର ତୋଳିଛନ୍ତି, ସେଇଟା ବି ଯେତିକି ସତ, ସ୍ୱାମୀ ମୋ ପାଇଁ ବି ମନ୍ଦିର ଯେତିକି ତୋଳିଛନ୍ତି, ମୋ ଦେଶବାସୀ ମାନଙ୍କ ପାଇଁ ହିଁ ଏ ମନ୍ଦିର ତୋଳିଛନ୍ତି।
ନିହାତି ଭାବେ ବହୁତ
ଖାଲି ମୁଁ ତ ଏଠି ରହିକି ମନ୍ଦିର ପୂଜା କରିବିନି।
ଆଜ୍ଞା, ନିହାତି ବହୁତ ଖୁସି ମଧ୍ୟ ଲାଗୁଛି ଯେତେବେଳେ କି ମନ୍ଦିର ସମ୍ପୂର୍ଣ୍ଣ ହେବାକୁ ଯାଉଛି। କ୍ଷେତ୍ରବାସୀ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। 2008ରୁ ଇଏ ଆରମ୍ଭ ହୋଇଥିଲା ନିର୍ମାଣ କାର୍ଯ୍ୟ, ବର୍ତ୍ତମାନ ଶେଷ ହେବାକୁ ଯାଉଛି, ବହୁତ ଶୀଘ୍ର ପ୍ରତିଷ୍ଠା ମଧ୍ୟ କରାଯିବ ମନ୍ଦିର। ନିହାତି ମ୍ୟାଡ଼ାମ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ, ବହୁତ ଖୁସି ଅଛନ୍ତି, କିନ୍ତୁ କିଭଳି ଭାବେ ରହିଥିଲା ଏ ପୁରା ଯୋଜନା, କିଭଳି ଭାବେ କରିଥିଲେ, କେତେ ସହଯୋଗ ମିଳିଥିଲା ଅନ୍ୟମାନଙ୍କ ଠାରୁ କିଛି କି, ପୁରା ଜାଣିବାକୁ ଚାହିଁବୁ ଆମେ ସାର୍।
ଦେଖନ୍ତୁ, ଯେତେବେଳେ ବାହାଘର ପରେ ଆମେ ପ୍ରତିଶ୍ରୁତି ନେଇଥିଲୁ, ବାହାଘର ପରେ ପ୍ରତିଶ୍ରୁତି ନେଇଥିଲୁ ଯେ ଛୋଟିଆ ମନ୍ଦିର କରିବା ପାଇଁ, ସେତେବେଳେ ଏ ଯୋଜନା ନଥିଲା କି ଏ 7 କୋଟି 8 କୋଟି ଟଙ୍କାର ମନ୍ଦିର ହେବ। ସେତେବେଳେ ଯୋଜନା ଥିଲା 25-30 ଲକ୍ଷ ଟଙ୍କାର ଗୋଟେ ମନ୍ଦିର କରିବା ପାଇଁ। କିନ୍ତୁ ମାଆଙ୍କ ଦୟାରୁ ଆଉ ପାରିପାର୍ଶ୍ୱ ଦେବତାଙ୍କ ଆଶୀର୍ବାଦରୁ ଇଏ ପ୍ରୋଜେକ୍ଟ ଏତେ ବଡ଼ ହେଲା, ଆଉ ଏତେ ବଡ଼ ହେଇକରି ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ଅବଶ୍ୟ ସମ୍ପୂର୍ଣ୍ଣ ସରିଛି, ଆଉ ଫେବୃଆରୀ 28ରେ ସେ ପ୍ରତିଷ୍ଠା ଆରମ୍ଭ ହେବ, ଆଉ ମାର୍ଚ୍ଚ 4 ତାରିଖରେ ତାର ପୂର୍ଣ୍ଣାହୁତି ହେବ। ତେଣୁକରି ଇଏ ଯେଉଁ ମନ୍ଦିର ସହରାଞ୍ଚଳରେ ହେଲେ ଏତେ ଖୁସି ଲାଗିନଥାନ୍ତା ବୋଧେ, କିନ୍ତୁ ଗ୍ରାମାଞ୍ଚଳରେ ହେଇଛି। ଯେଉଁ ଗ୍ରାମାଞ୍ଚଳ କହିଲେ ଯାହାକୁ ରିମୋଟ କୁହନ୍ତି, ଆଉ ଯେଉଁଠି କୌଣସି ପ୍ରକାର ମନ୍ଦିର ନାହିଁ, ଆଉ ସମସ୍ତ ଘରର ମା ଭଉଣୀ ପୂଜା ଭକ୍ତି କରନ୍ତି ମା ସନ୍ତୋଷୀଙ୍କୁ ଏବଂ ପାରିପାର୍ଶ୍ୱ ଦେବତାଙ୍କୁ, ସେଇ ଜାଗାରେ ଆମେ ମନ୍ଦିର ଗୋଟେ ନିର୍ମାଣ କରିଛୁ। ସେଇଥିପାଇଁ ଆମେ ବହୁତ ଖୁସି, ଆଉ ଏ ଗ୍ରାମବାସୀ ବି ଖୁସି।
ନା, ଇଏ ଏଥିପାଇଁ ଆପଣଙ୍କୁ ବହୁତ ବହୁତ ସାଧୁବାଦ, କାହିଁକିନା ଇଏ ଆପଣ ଚାହିଁଥିଲେ ଆପଣ ନିଜ ପାଇଁ କିଛି କରିପାରିଥାନ୍ତେ। ପତ୍ନୀଙ୍କୁ ଭଲ ପାଇବାର ଅର୍ଥ ନୁହେଁ ଯେ କେବଳ ଆପଣ କିଛି ଗୋଟେ ତାଙ୍କ ପାଇଁ କରିପାରିଥାନ୍ତେ, କିନ୍ତୁ ଗୋଟେ ପୁରା ଗାଁ ଲୋକ, ଆଖପାଖ ଗାଁ ଯେତେ ଖଣ୍ଡ ଥିବ ସମସ୍ତଙ୍କ ପାଇଁ କରିଛନ୍ତି। ଏବଂ ଆମେ ଯାହା ଚିତ୍ର ଦେଖିପାରୁଛୁ, ଦେଖିଲା ଭଳିଆ ମନ୍ଦିରଟେ ହେଇଛି। ଏଠି ଲୋକ ବସିପାରିବେ, ବହୁତ କିଛି କରିପାରିବେ। ଅବଶ୍ୟ ବଜେଟ୍ ବହୁତ ବଢ଼ିଛି, ସମୟ ସହିତ ତାଳ ଦେଇକି ବଢ଼ିବ, ସବୁ ଜିନିଷର ଦାମ ବଢ଼ିଛି। କିନ୍ତୁ କ୍ଷେତ୍ରବାସୀ ବାବୁ, ମୁଁ ଟିକେ ଜାଣିବାକୁ ଚାହିଁବି, ଆମେ ଅନେକ କଥା କହୁ, ଆମେ ତାଜମହଲର ଉଦାହରଣ ଦେଉ, ଆମେ ଅନେକ କଥା କହୁ, କିନ୍ତୁ ଆପଣ ଯେଉଁ ଏଇ ଯେମିତି ଗୋଟେ ମନ୍ଦିର ତିଆରି କରିବା ପଛରେ ମ୍ୟାଡ଼ାମଙ୍କର ସେ ଯେଉଁ ସ୍ୱପ୍ନ ଥିଲା, ଇଚ୍ଛା ଥିଲା, ତାକୁ କେବଳ ପୂରଣ କରିବାର ଥିଲା? କ'ଣ ଥିଲା ତା ପଛରେ ପ୍ରକୃତରେ କାରଣ? କେମିତି ଭାବିଲେ ଗୋଟେ ମନ୍ଦିର ହିଁ ମୁଁ ତିଆରି କରିବି?
ଶୁଣନ୍ତୁ, ସିଏ ପୁରା ପ୍ରଥମରୁ ସେ ଭକ୍ତ ଥିଲା। ସେ ଭକ୍ତ ଥିବା ଯୋଗୁଁ ଆମେ ସେତିକିବେଳେ ହିଁ ପ୍ରତିଶ୍ରୁତି ନେଇଥିଲୁ ଆମେ ମା ସନ୍ତୋଷୀଙ୍କର ମନ୍ଦିର କରିବୁ। ଇଏ ମନ୍ଦିର କରି ମୁଁ ଯେ ମୋ ସ୍ତ୍ରୀର ଆଶାକୁ ମୁଁ ପରିପୂର୍ଣ୍ଣ କରିଛି ତା ନୁହଁ, ଇଏ ଗ୍ରାମବାସୀମାନଙ୍କୁ ବି ଇଏ ପ୍ରେଜେଣ୍ଟେସନ ଦିଆହେଇଛି। ଇଏ ରୁରାଲ ଅଞ୍ଚଳରେ ସରି ଏତେ ବଡ଼ ମନ୍ଦିର ନିର୍ମାଣ ହେଇଛି, ସେଇଥିପାଇଁ ଏ ଗ୍ରାମବାସୀ ଖୁସି ଆଉ ଏଇ ଜିଲ୍ଲାର ସମସ୍ତ ଲୋକ ବି ଖୁସି। ତେଣୁକରି ୟା ପଛରେ କୌଣସି ଆଉ କାରଣ ନାହିଁ, କାରଣ ଏକମାତ୍ର ମା ସନ୍ତୋଷୀଙ୍କର ଆଶୀର୍ବାଦ ଆଉ ପାରିପାର୍ଶ୍ୱ ଦେବତାଙ୍କ ଆଶୀର୍ବାଦ।
ବୈଜୟନ୍ତୀ ମ୍ୟାଡାମ ମଧ୍ୟ ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ପୁଣି ଫେରିବାକୁ ଚାହିଁବୁ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଯେତେବେଳେ ଏଇ ମନ୍ଦିର କଥା କୁହାଯାଉଛି, କେବେ କଳ୍ପନା କରିଥିଲେ, କେବେ ଭାବିଥିଲେ? କାରଣ 2008ରୁ ତ ଆରମ୍ଭ ହେଲା, ତା ପୂର୍ବରୁ ଆପଣ କ'ଣ ଭାବିଥିଲେ? ଆପଣଙ୍କର ଗୋଟେ ଇଚ୍ଛା ଥିଲା, ଗୋଟେ ସ୍ୱପ୍ନ ଦେଖିଥିଲେ ସନ୍ତୋଷୀ ମାଙ୍କର ମନ୍ଦିର ଗୋଟେ କରିବା ପାଇଁ, କିନ୍ତୁ ଇଏ ଯେଉଁ କଳ୍ପନା କରିଥିଲେ ସତ ହେବ, ଆଜି ଦେଖିବାକୁ ମଧ୍ୟ ଆପଣ ପାଉଛନ୍ତି, ବହୁତ ଶୀଘ୍ର ମଧ୍ୟ ପ୍ରତିଷ୍ଠା ହେବାକୁ ଯାଉଛି। ଆଶା ଯେତିକି ରଖିଥିଲେ ତା ସତ ହୋଇଛି, ସେ ଭାବନା କେବେ ଆପଣଙ୍କର ରହିଥିଲା?
ନାଇଁ ଆଜ୍ଞା, ମୁଁ କେବେ ଭାବିନଥିଲି କି ମୋ ସ୍ୱପ୍ନ ଏତେ ଶୀଘ୍ର ସତ ହବ ବୋଲି। ଦେଖିଥିଲି ତ ବହୁତ ବର୍ଷ ପୂର୍ବରୁ, ଯେତେବେଳେ ମୁଁ ବହୁତ ଛୋଟ ଥିଲି, ସେତେବେଳେ ଇଏ ସ୍ୱପ୍ନ କ'ଣ ବି ଜାଣିନଥିଲି। ସେତେବେଳେ ମୁଁ ଏ ସ୍ୱପ୍ନ ଦେଖିକି ମୋ ମାକୁ ପଚାରୁଥିଲି, ମା ଇଏ ସ୍ୱପ୍ନ ଇଏ କ'ଣ ସତ ହବ? ମା କହିଲା ସତ ହବନି, ଦେଖିବା ତ ବନ୍ଦ କରିପାରିବାନି, ସ୍ୱପ୍ନ ତ ସ୍ୱପ୍ନ ଆସିବ ଇଏ। ତାପରେ ଧୀରେ ଧୀରେ ମାଙ୍କର ଇଚ୍ଛା, ତାଙ୍କର ବିଡ଼ମ୍ବନା, ମୁଁ କ'ଣ ଜାଣିଥିଲି ମୋର ଏଇଭଳି ଲୋକ ସହିତ ବାହାଘର ହବ, ଆଉ ସିଏ ଗୋଟେ ଦିନେ ନା ଦିନେ ମୁଁ ଯୋଉ ଛୋଟବେଳେ ଅଜାଣତରେ ସ୍ୱପ୍ନ ଦେଖିଥିଲି ସିଏ ସ୍ୱପ୍ନ ପୁରା କରିବେ, ଗୋଟେ ମନ୍ଦିର ତୋଳିବେ। ମୁଁ ଯୋଉ ସାଙ୍ଗସାଥୀଙ୍କ ସାଙ୍ଗରେ ପୂଜା କରିଥିଲି ସନ୍ତୋଷୀ ମାତାଙ୍କର, ସେମାନେ ବି ମୋ ପରେ ସେମାନେ ବି ଆସି ପୂଜା କରିପାରିବେ। ଆଉ ମୋର ମା ଭଉଣୀ, ମୋର ଯୋଉ ନେକ୍ସଟ ପିଢ଼ି ଯୋଉମାନେ ଅଛନ୍ତି, ସେମାନେ ସମସ୍ତଙ୍କ ପାଇଁ ତ ଏ ମନ୍ଦିର। ଖାଲି ସମସ୍ତେ କହୁଛନ୍ତି କି ସ୍ୱାମୀ ତମ ସ୍ୱପ୍ନ ପାଇଁ ହିଁ ଏ ମନ୍ଦିର ତୋଳିଲେ, ତା ନୁହଁ। ମୁଁ ସ୍ୱପ୍ନ ଦେଖିଥିଲି ଖାଲି ମୋ ପାଇଁ ନୁହଁ, ମୁଁ ପୁରା ଗ୍ରାମବାସୀମାନଙ୍କ ପାଇଁ, ପୁରା ଏଣ୍ଟାୟାର ପବ୍ଲିକ ମାନଙ୍କ ପାଇଁ ମୁଁ ସ୍ୱପ୍ନ ଦେଖିଥିଲି। ମୁଁ ଯାହା ଭାବୁଛି ସେତେବେଳେ ତ ମୁଁ ସ୍ୱପ୍ନର
ବିଲକୁଲ ନିଶ୍ଚିତ ଭାବରେ
ଆଜି ଦେଖନ୍ତୁ ସେଇ ସ୍ୱପ୍ନ ପୁରା ହେଲା।
ମନ୍ଦିର କାହା ଜଣଙ୍କ ପାଇଁ ନିଶ୍ଚିତ ହେବନି, ଏବଂ ଇଏ ଯେତେ ପିଢ଼ି ପରେ ପିଢ଼ି ଆସିବେ ମନ୍ଦିରକୁ ଦେଖିବେ, ଏବଂ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ପ୍ରକାର ବଡ଼ ଗୋଟେ ବିରାଟ ବଡ଼ ସ୍ୱପ୍ନ ଦେଖିଥିଲେ, ସମସ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ଦେଖିଥିଲେ, ମନ୍ଦିର ଗୋଟେ ଗାଁରେ ହେଲେ ଏତେ ଆପଣ କହୁଛନ୍ତି ଏତେ ରିମୋଟ ଗାଁ ଆପଣଙ୍କର ବହୁତ ଆଭ୍ୟନ୍ତରୀଣ ଅଞ୍ଚଳରେ ଅଛି। କ୍ଷେତ୍ରବାସୀ ବାବୁ, ଆପଣ ଦୁଇ ଜଣଙ୍କୁ ପ୍ରକୃତରେ ଏଇଟା ଜାଣିବାକୁ ଚାହିଁବି, ବୈଜୟନ୍ତୀ ମ୍ୟାଡ଼ାମକୁ ବି ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ଇଏ ଆମେ ଯେଉଁ ଆର୍କିଟେକ୍ଚର ଦେଖୁଛୁ ଇଏ ପୁରା ହେଇଛି ଦକ୍ଷିଣ ଭାରତୀୟ ଷ୍ଟାଇଲରେ। ଇଏ ସାଧାରଣତଃ ଏମିତି ମନ୍ଦିର ଗୁଡ଼ାକ ଆମେ ଦେଖୁନା ଆମେ ଓଡ଼ିଶାରେ। ତେଣୁ ଏକୁ ନେଇକି ଯେତେବେଳେ ଆପଣ ଯେତେବେଳେ ମଡେଲ ତିଆରି ହେଲା ବା ଯେତେବେଳେ ଆପଣ ପ୍ଲାନିଂ କଲେ ମନ୍ଦିରର, ଯେତେବେଳେ 30 ଲକ୍ଷ ଟଙ୍କା ମାତ୍ର ଥିଲା, କେତେ ସ୍କୋୟାର ଫିଟ୍ରେ ଏ ମନ୍ଦିର ହେଇଛି, କ'ଣ କ'ଣ ରହିଛି ବ୍ୟବସ୍ଥା, ଏଥିରେ କ'ଣ କ'ଣ କରାଯାଇପାରିବ, ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆମର ଓଡ଼ିଶା ଦେଶ ହେଲା ଗୋଟେ ମନ୍ଦିର ମାଳିନୀ ଦେଶ। ଆପଣ ଜାଣିଥିବେ ଗାଁ ଗଳି ସହରରେ ବି ଛୋଟ ଛୋଟ ମନ୍ଦିର ଆପଣ ଦେଖିବାକୁ ପାଇବେ। ଯେହେତୁ କି ସବୁ ଆମର ଓଡ଼ିଶା ଶୈଳୀରେ ମନ୍ଦିର ତିଆରି ହେଉଛି, ଆମେ ଭାବିଲୁ କି ଆମେ ଗୋଟେ ନୂଆ ଶୈଳୀରେ ମନ୍ଦିର ତିଆରି, ଛୋଟ ମନ୍ଦିର ହଉନା କାହିଁକି ଗୋଟେ ନୂଆ ଶୈଳୀରେ ତିଆରି କରିବା। ଯେହେତୁ କି ଆମେ ସାଉଥ ଇଣ୍ଡିଆରେ ରହୁଛୁ, ସେଠିକାର କାରିଗରମାନଙ୍କୁ ନେଇ ଏ ମନ୍ଦିର ସ୍ଥାପନା କାମ ଆରମ୍ଭ କଲୁ। ଛୋଟିଆ ମନ୍ଦିର କରିବାକୁ ଯାଇ ଧୀରେ ଧୀରେ ବଡ଼ କାମ, ବଡ଼ ମନ୍ଦିର ହେଲା। ସବୁ ଯେତିକ ମନ୍ଦିରର କାରୁକାର୍ଯ୍ୟ ଯାହା ବି ହେଇଛି, ଯେତିକ କାରିଗର ସବୁ ଚେନ୍ନାଇର ଲୋକ ଆସିକି କରିଛନ୍ତି, even including electrician, marble and ଯାହା ବି ଯେତିକ କାରୁକାର୍ଯ୍ୟ ଏଠି ହେଇଛି, ଯେତିକ କାରିଗର ଲାଗିଛନ୍ତି ଏ ମନ୍ଦିରର ସବୁ ଚେନ୍ନାଇର ୱାର୍କର ହିଁ କରିଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ଗୋଟେ ମହତ୍ ସ୍ୱପ୍ନ ଆପଣମାନେ ଦେଖିଥିଲେ ଏବଂ ଗାଁରେ ଆସିକି ନିର୍ମାଣ କଲେ। ଆପଣ ଯେମିତି କହୁଛନ୍ତି ଚେନ୍ନାଇରେ ରହିଛନ୍ତି, କିଛି ବି ସେଠି କରିପାରିଥାନ୍ତେ। ଓଡ଼ିଆ ମାନେ ଆମେ ଦେଖିଛୁ ବିଶାଖାପଟ୍ଟନମରେ ହଉ, ଚେନ୍ନାଇରେ ହଉ, ବିଭିନ୍ନ ପ୍ରକାର ମନ୍ଦିର ତିଆରି କରିବାର ଉଦାହରଣ ଆଗରୁ ସୃଷ୍ଟି ହେଇଛି, କିନ୍ତୁ ଗାଁକୁ ଗାଁ ଲୋକଙ୍କ ପାଇଁ ଗାଁରେ କରିବା ଇଏ ଗୋଟେ ବଢ଼ିଆ। ପୁଣି ଥରେ ସାଧୁବାଦ ଦେବି ଏବଂ ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ରହିଲେ ଏବଂ ଆପଣଙ୍କର ଯାହା ଥିଲା ସେ ସମ୍ପର୍କରେ ଆପଣଙ୍କୁ ଆମମାନଙ୍କୁ ଜଣାଇଲେ, ଆମ ଦର୍ଶକମାନଙ୍କୁ ଜଣାଇଲେ। ବହୁତ ବହୁତ ଧନ୍ୟବାଦ କ୍ଷେତ୍ରବାସୀ ବାବୁ ଏବଂ ବୈଜୟନ୍ତୀ ମ୍ୟାଡ଼ାମ।